ନାଇଁ, ଆପଣଙ୍କର ଆମର ମାନେ ଯେଉଁ ଗୁଳୁଗୁଳି କହୁଛନ୍ତି, ସେଇଟା ହ୍ୟୁମିଡ଼ିଟି ପରସେଣ୍ଟେଜ୍ ଅଧିକା ରହୁଛି। ହ୍ୟୁମିଡ଼ିଟି ଇନ୍ ଜେନେରାଲ୍ ରାତିରେ ଆଉ ସକାଳେ ହ୍ୟୁମିଡ଼ିଟି ପରସେଣ୍ଟେଜ୍ ଅଧିକା ରହେ, କିନ୍ତୁ 10ଟା 10:30 ଯେତେବେଳେ ସୂର୍ଯ୍ୟଙ୍କର କିରଣର ତାପ ବଢ଼େ, ତାପରେ ଧୀରେ ଧୀରେ ବାଷ୍ପୀକରଣ ହ୍ୟୁମିଡ଼ିଟି ସେ କମିଯାଏ। ନୁନ୍ ଆୱାର୍ସରେ, ମାନେ ଆପଣଙ୍କର 11ଟାରୁ 3ଟା ଭିତରେ ହ୍ୟୁମିଡ଼ିଟି କମ୍ ରହେ। କିନ୍ତୁ ଆମର ଯେତେବେଳେ ଓଡ଼ିଶା ରହୁଛି ବଙ୍ଗୋପସାଗର ଉପକୂଳରେ, ସେଟା ଆମର ବଙ୍ଗୋପସାଗରରୁ ଯେଉଁ ସି ବ୍ରିଜ୍ ଆସେ, ତା ଫଳରେ ସମୟ ସମୟ 12:30, 1ଟା ବେଳକୁ ମଧ୍ୟ ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟେଜ୍ ବଢ଼େ ବା ଜଳୀୟ ବାଷ୍ପ ମାତ୍ରା ବଢ଼େ। ସେଟା ଆପଣଙ୍କୁ ସପୋର୍ଟ କରେ କାଳବୈଶାଖୀ କରିବା ପାଇଁ, କାରଣ ଟେମ୍ପରେଚର୍ ଅଧିକା ରହେ, ସେଟା ମିଶିକିରି କାଳବୈଶାଖୀ। କିନ୍ତୁ ଏ ବର୍ଷ ଯେଉଁଟା ଟେମ୍ପରେଚର୍ ବର୍ତ୍ତମାନ ବଢ଼ୁଛି, ସେଟା ଆପଣଙ୍କର ଆରବ ସାଗରରେ ଥିବା ସାଇକ୍ଲୋନ୍ ଏବଂ ବଙ୍ଗୋପସାଗରରେ ଯେଉଁ କ୍ଲାଉଡ଼ ମାସ୍ଟା ରହୁଛି, ଯେଉଁଟାକି ଦୁଇଟା କନଭର୍ଜେନ୍ସ ଜେନେରେଟ୍ କରୁଛି କ୍ଲାଉଡ଼ ମାସ୍ ସେଇଠି ଯେଉଁ ରହୁଛି ବଙ୍ଗୋପସାଗର ଭିତରେ, ଦୁଇଟା ଆପଣଙ୍କୁ ମାନେ ସପୋର୍ଟ କରୁଛି ଟେମ୍ପରେଚର୍ ବଢ଼ାଇବା ପାଇଁ। କାରଣ ଆରବ ସାଗର ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ଅଛି, ସେ ବର୍ତ୍ତମାନ ଆପଣଙ୍କର 320 କିଲୋମିଟର ଦକ୍ଷିଣ ପଶ୍ଚିମ ରହୁଛି ପୋରବନ୍ଦର ଠାରୁ। ସେଠୁ ଏୟାର ମାସ୍ଟା ତଳୁ ଉପରକୁ ଉଠୁଛି। ସେ ଆମର ଯେଉଁ ଉପରକୁ ସେ ଯାଇକିରି ଆଉ ଗୋଟେ ଜାଗାରେ ଡିଷ୍ଟାନ୍ସରେ ଉପରୁ ତଳକୁ ଖସୁଛି। ଡିଷ୍ଟାନ୍ସ ତଳକୁ ଖସିଲା ମାନେ ଭାରତୀୟ ମେନଲ୍ୟାଣ୍ଡରେ କେଉଁ ପକେଟରେ, ସେଣ୍ଟ୍ରାଲ ଇଣ୍ଡିଆ ବା ଟିକେ ଆୱେ ଫ୍ରମ୍ that, ସେ ଉପରୁ ତଳକୁ ଖସୁଛି। ଯେତେବେଳେ ଏୟାର ମାସ୍ଟା ତଳୁ ଉପରୁ ଯାଏ ଥଣ୍ଡା ରୁହେ, ଯେତେବେଳେ ଉପରୁ ତଳକୁ ଖସେ ଗରମ ହୁଏ। ସେଥିପାଇଁ ସେ ଟେମ୍ପରେଚରଟା ବି 4-5 ଡିଗ୍ରୀ ସେଠି ବଢ଼େଇ ଦେଉଥିବ। ଆଉ ଆମର ଯେଉଁ କନଭର୍ଜେନ୍ସ ରହୁଛି କ୍ଲାଉଡ଼ ମାସ୍ଟା ବେ ଅଫ୍ ବେଙ୍ଗଲରେ, ସେଟା ସପୋର୍ଟ କରୁଛି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ବଙ୍ଗୋପସାଗର ଆଡ଼କୁ ପବନ ବହିବା ପାଇଁ। ଆଉ ସେ ଯେଉଁ ଆପଣଙ୍କର ଯେଉଁ ଏୟାର ମାସ୍ଟା ଉପରୁ ତଳକୁ ଖସୁଛି, ତା ଦ୍ୱାରା ହିଟ୍ ପ୍ଲସ୍ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନଟା ଆସୁଛି ତାର ବି ହିଟ୍ ରହୁଛି, କାରଣ ସେଣ୍ଟ୍ରାଲ ଇଣ୍ଡିଆ ବା ଉତ୍ତର ପଶ୍ଚିମରେ ଅଧିକ ଜାଗାରେ ଗରମ ରହୁଛି। ଏଇ ଦୁଇଟା ଫଳରେ ଓଡ଼ିଶା ଦେଇ ସେମାନେ ବଙ୍ଗୋପସାଗର ଯାଉଛନ୍ତି, ଯାହାଫଳରେ କି ଟେମ୍ପରେଚର ଯେତିକି ରହିବା କଥା ନର୍ମାଲ ଠାରୁ ଅଧିକାଂଶ ଜାଗାରେ more than 5 degree Celsius temperature ରହୁଛି। ଯାହା ମଡ଼େଲ ପ୍ରଡ଼କ୍ଟରୁ ଜଣାପଡ଼ୁଛି, ସାଇକ୍ଲୋନ୍ଟା 15 ତାରିଖରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ 15 ତାରିଖ ପୂର୍ବରୁ, ମାନେ 15 ତାରିଖଠୁ ପ୍ରାୟ ଆମର ଯେଉଁ ୱିଣ୍ଡ ପ୍ୟାଟର୍ନ ଉତ୍ତର ପଶ୍ଚିମ ରହୁଛି, ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ହେବାର ଇଣ୍ଡିକେସନ୍ ରହୁଛି, ଆଇଦର ପଶ୍ଚିମ ଦିଗରୁ ରହିବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରୁ ରହିବ। ଆଉ ସେ ଯେଉଁ ସାଇକ୍ଲୋନ୍ର ଗୁଜୁରାଟ କୋଷ୍ଟରେ ରହିବ, ସେ କିଛି ନା କିଛି ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ ଭାରତୀୟ ମେନଲ୍ୟାଣ୍ଡକୁ। ସେ ଜଳୀୟବାଷ୍ପ ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋଟା ରହିବ, ସେ ଜଳୀୟବାଷ୍ପ କିଛିଟା ବାଷ୍ପୀକରଣ, ସେ ୱିଣ୍ଡଟା ଏତେ ଆଉ ହିଟ୍ ଦେବନି, ଯାହାଫଳରେ କି ଆଶା କରାଯାଉଛି 15 ତାରିଖଠୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ଆଉ ବର୍ଷାର ପରିମାଣ ଡିପେଣ୍ଡ କରୁଛି ସେ ଯେଉଁ ଆପଣଙ୍କର ସାଇକ୍ଲୋନ୍ଟା ସ୍ଥଳକୁ ଆସିଲା ପରେ କିଛି ସମୟ ଯଦି ତା'ର ଇଣ୍ଟେନ୍ସିଟି ମେଣ୍ଟେନ୍ କରୁଛି ବା ମୁଭମେଣ୍ଟ ରହୁଛି, ଯଦି କିଛି ଫେଭରେବଲ୍ କଣ୍ଡିସନ୍ ରହିଲା, ଓଡ଼ିଶାରେ କ୍ଲାଉଡ଼ିଂ ହେଇପାରେ, କିନ୍ତୁ ବର୍ଷା ହେଲେ ବର୍ଷାର ପରିମାଣ କମ୍ ରହିବ। କିଛି ଜାଗାରେ ବର୍ଷା ରହିପାରେ, ଯେଉଁଟାକି ଫେଭରେବଲ୍ ହେଇପାରେ ମନସୁନ୍ ଅନସେଟ୍ କରିବା ପାଇଁ। ଯଦି ଏଇ କଣ୍ଡିସନ୍ ସପୋର୍ଟ କଲା, ତାହେଲେ ଆପଣଙ୍କର 17ରୁ 20 ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.